ଲିଙ୍ଗରାଜ ମନ୍ଦିରର ନବୀକରଣ ପାଇଁ ଉଚ୍ଛେଦ ଜାରି। ଦକ୍ଷିଣଦ୍ୱାର ପାର୍ଶ୍ୱରେ ଆଜି ଚାଲିଛି ଭଙ୍ଗା କାର୍ଯ୍ୟ। ସେପଟେ ପୁରୀରେ ତୃତୀୟ ଦିନରେ ଭଙ୍ଗାଯାଉଛି ସାନଛତା ମଠ। କୂଳ ଲଙ୍ଘି ମାଡ଼ି ଆସୁଛି ଖରସ୍ରୋତା। ମାତ୍ର 20 ଫୁଟ ଦୂରରେ ରାଜକନିକା ବ୍ଲକର ବରୁଣାଡିହା ପଞ୍ଚାୟତ। ଭୟରେ 5000ରୁ ଅଧିକ ଲୋକ। ନଦୀରେ ଗାଁ ମିଶିଯିବା ଆଶଙ୍କା। ପ୍ରଦୂଷଣ ରୋକିବାକୁ ବିଏମ୍ସିର ନିଆରା ଉଦ୍ୟମ। ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନର। ସପ୍ତାହର ଗୋଟିଏ ଦିନ ସାଇକେଲରେ ଆସିବାକୁ ଅପିଲ କରିଥିଲେ କମିଶନର। କଟକ ମଧୁପାଟଣା ଥାନା ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। ଘଟଣାସ୍ଥଳରେ ପଡ଼ିଛି ଧାରୁଆ ଅସ୍ତ୍ର ଓ ରକ୍ତ ଛିଟା। କମିଶନରେଟ୍ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଡିସିପି କହିଲେ, କେହି ଜଣାଶୁଣା ଲୋକ ଘଟାଇଥାଇପାରେ ହତ୍ୟାକାଣ୍ଡ। ଗଜପତି ଏସ୍ପି ସାରା ଶର୍ମାଙ୍କ ଆଉ ଏକ ପ୍ରଶଂସନୀୟ ଉଦ୍ୟମ। ଉତ୍ସାହୀ ଯୁବକମାନଙ୍କୁ ପର୍ବତାରୋହଣ ସହ ନଦୀ ପାର ପାଇଁ ଦେଲେ ପ୍ରଶିକ୍ଷଣ। କହିଲେ, ଲୋକଙ୍କ ମନରୁ ଭୟ ଦୂର ପାଇଁ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ। ଏବଂ ପୁଣି ଚର୍ଚ୍ଚାରେ ପ୍ରତାପ ଷଡ଼ଙ୍ଗୀ। ପ୍ରଥମ ଥର ଲାଗି ଲୋକସଭାରେ ଦୀର୍ଘ ସମୟ ଧରି ସଂସ୍କୃତରେ ଦେଲେ ଭାଷଣ। ସଂସ୍କୃତ ବିଶ୍ୱବିଦ୍ୟାଳୟ ବିଲ୍ ନେଇ ଚାଲିଥିଲା ଆଲୋଚନା।